ଦୀପ, ଟିକେ ପିଜୁଳି ନିଅ, ନିଅ, ନଉନ।
ଆରେ ଖାଉନୁ।
କ'ଣ ହେଲା? କାନ୍ଦୁଛ ନା କ'ଣ? ଆରେ କ'ଣ ହେଲା? ଆରେ କ'ଣ ହେଲା କ'ଣ?
ମନେ ପକେଇଲା ସେ କଥା।
କ'ଣ ହେଲା କ'ଣ?
ସବୁ ଯାଚିବେ ଖାଇବା ପାଇଁ, ପିଜୁଳି କେବେ ଯାଚିବେନି।
କାହିଁକି?
ସେ ଅଛି ତା ପଛରେ ଗୋଟେ ବହୁତ ବଡ଼ ଦର୍ଦନାକ କାହାଣୀ।
କ'ଣ?
ପିଜୁଳି ମୁଁ ସେଇଦିନ ଖାଇବା ଛାଡ଼ିଦେଲି ଯୋଉଦିନ ମୁଁ ପିଜୁଳି ଗଛ ତଳେ ବସି ବିଜୁଳି କି ପିଜୁଳି ଦଉଥିଲି, ଆଉ ସେତେବେଳେ ବହୁତ ଜୋରରେ ବିଜୁଳି ମାରିଥିଲା।
ବିଜୁଳି କିଏ?
ଏ ବିଜୁଳି ଜଣକ କିଏ?
ଆଉ ସେତେବେଳେ ବହୁତ ଜୋରେ ବିଜୁଳି ମାଇଲା, ଆଉ ବିଜୁଳି ଯୋଉ ପିଜୁଳି ଧରିଥିଲା, ବିଜୁଳି ମାରିବା ଦ୍ୱାରା ସେ ପିଜୁଳି ତଳେ ଗଳି ପଇଲା।
ନାଇଁ, ପିଜୁଳି ଗଛ ତଳେ ବିଜୁଳି କି କଞ୍ଚା ପିଜୁଳି ଦଉଥିଲି, ସେଇ ଟାଇମରେ ବହୁତ ଜୋରରେ ବିଜୁଳି ମାରିଥିଲା। ବିଜୁଳି ମାରିବା ଫଳରେ
ଓ ସେଇଥିପାଇଁ ତମେ ଖାଇବନି?
ମନେ ସେ ସ୍ମୃତି ମନେ ପଡିଯାଉଛି ସେଥିପାଇଁ।
ଓହୋ।
ଆଖି ଲୁହ ପଳେଇ ଆସିଲା।
ସେଇଆ ପା ମୁଁ ଦେଖିଲି, ମୁଁ କହିଲି କ'ଣ କାନ୍ଦି ପକେଇଲଣି?
ଏ ମୋ ଆଖି ଲୁହ ପଳେଇ ଆସିଲା।
ହଁ ପରା, କାନ୍ଦିଦେଲ ପୁରା।
ସେଇଟା ପୁଣି ଅଲଗା କଥା କି ମୁଁ ଜଷ୍ଟ ଲଙ୍କାଟା ଚୋବେଇକି ପଳେଇ ଆସିଛି ମୁଢ଼ିରୁ। ଆଉ ଧନ୍ୟବାଦ, ମତେ ଏତିକି ମୋର ପୁରୁଣା ସ୍ମୃତି ମନେ ପକେଇ ଦେଇଥିବାରୁ।
ହଉ, ତାହେଲେ ଏବେ ସ୍ମୃତି ତ ସରିଲାଣି, ଏବେ ଗୋଟେ ଖାଅ।
ମୁଁ ଖାଇଲା ମାନେ ମୁଁ ବିଜୁଳି ମାରିବ। ମୁଁ ପିଜୁଳି ଖାଇଲା ମାନେ ବିଜୁଳି ମାରିବ।
ପୁଣି କାନ୍ଦିବ?
ପିଜୁଳି ମୁଁ ସେଇଥିପାଇଁ।
ଅପା, କ'ଣ ସେ ଏମିତି ଗୋଟେ କହୁଛନ୍ତି?
ବିଜୁଳି ସହିତ ଯୋଉ ସମ୍ପର୍କ ଥିଲା ପିଜୁଳିକୁ ନେଇକି, ସେ ଅତୀତକୁ ମନେ ପକେଇଦେଲୁ ତ, ତେଣୁ ସେ ପିଘିଳି ଯାଉଛି ଆଉ
ଆଉ ଗୋଟେ ନଉନୁ, ନେ। ପଡିଯିବ ବାବା, ନା ନା।
ଜର୍ଜରିତ ହେଇଯାଉଛି।
ଜର୍ଜରିତ ହେଇଯାଉଛି ଆଉ ବେଦନାରେ।
ପିଜୁଳିକି ନେଇକି ଗୋଟେ ବଡ ମାନେ ଇଏ ଅଛି ତମ ଭିତରେ।
ବେଦନାରେ ଆଉ ଜର୍ଜରିତ ହେଇଯାଉଛି।
ପିଜୁଳିକି ନେଇକି ମୋର ଗୋଟେ ବେଦନା ଆଉ ସେଉ ଅଛି।
ବେଦନା ସେ
ବେଦନା କଣ ଜାଣିଛନ୍ତି ତ ନା?
ବେଦନା ଡାଳିମ୍ବ।
ଡାଳିମ୍ବ। ପିଜୁଳିକି ନେଇକି ମୋ ମନ ଭିତରେ ଗୋଟେ ବେଦନା ଅଛି।
ଚାଉଳିଆ।
ଯୋଉ ବେଦନାଟା ଟିକେ ଚାଉଳିଆ ଚାଉଳିଆ ଲାଗେ।
ଚାଉଳିଆ। ଆଉ ପିଜୁଳିକି ବି ବହୁତ ଲୋକ ଚାଉଳ ଚାଉଳି ବି କୁହନ୍ତି ନା?
ଚାଉଳିଆ କହନ୍ତି।
ଚାଉଳିଆ କୁହନ୍ତି ନା?
ଜାମୁ।
ହଁ।
ଜାମୁ।
ପିଜୁଳିକି ବହୁତ ଲୋକ ଇଏ କୁହନ୍ତି। ଅପା, ଆପଣଙ୍କ ଖାଇବା କ'ଣ ହେଲା?
ମୁଁ ଖାଇବି।
ଖଣ୍ଡେ ପିଜୁଳି ଖାଆନ୍ତୁ।
ନହେଲେ ମୁଁ ଖାଇପାରିବିନି ଦାନ୍ତ।
ଓହୋ, ତମେମାନେ କ'ଣ ଖାଉଛ ଦି ଜଣ?
ଆମେ ଖାଉଛୁ
ମୁଢ଼ି ପାଗ। ମୁଢ଼ି ପାଗ ଆକ୍ଚୁଆଲି ଏଇ ମୁଢ଼ି ପାଗଟା ହେଉଛି ଆମର ବହୁତ ମାନେ ଫେଭରେଟ୍ ଖାଇବା। ଏଭ୍ରିଡେ ଇଭିନିଂରେ ଆମର ଏଇ ମୁଢ଼ି ପାଗଟା ହେବା ମଷ୍ଟ, ଆଉ ସେଇଟା ଶିଖେଇଛନ୍ତି ଅପା ମୁଢ଼ି ପାଗ କରିବାଟା।
ଅପା ହଉଛନ୍ତି ଅପା ହଉଛନ୍ତି ମୁଢି ପାଗର ବ୍ରାଣ୍ଡ ଆମ୍ବାସେଡର।
ତାପରେ ହଠାତ୍ ସିରିୟସ୍ ହେଲା ବେଳକୁ ଏଇ ଲୋକଟା ସମସ୍ତଙ୍କୁ ବହୁତ କିଛି ଶିଖେଇ ଦେଇଛି।
ଆକ୍ଚୁଆଲି ମୁଢ଼ି ପାଗର ଗୁରୁ ହେଉଛନ୍ତି ଆମ ଅପା।
ନା, ମୁଢି ପାଗର ବ୍ରାଣ୍ଡ ଆମ୍ବାସେଡର। ଗୋଟେ ଦେଖିବ, ଗୋଟେ ବଜାରରେ ବାଲେଶ୍ୱରରେ ଅପାଙ୍କର ଗୋଟେ ଅଛି, ପୋଷ୍ଟର ମରା ହେଇଛି ଗୋଟେ ବଡ ମୁଢି ଦୋକାନ ପାଖରେ ମୁଢିଟା ଅଛି, ଅପା ଏମିତି ହେଇକି କହିଛନ୍ତି।
ବୁଢୀ ଖାଉଛି ମୁଢି।
ବୁଢୀ ଖାଉଛି ମୁଢି।
ଏମିତି ସତରେ ହେଇଛି?
ଅପାଙ୍କ ପୋଷ୍ଟରଟା ଏପଟେ ଏମିତି ଅଛି।
କେମିତି?
ଏମିତି ଅଛି। ଏଠି ଗୋଟେ ମୁଢିର ଗୋଟେ ବଡ ବାଉଲରେ ମୁଢି, ସେଉ, ଅଙ୍ଗୁର ସବୁ ପଡିଛି। ଅପା ଏମିତି ହେଇକି ଅଛନ୍ତି, ଉପରେ ଲେଖା ହେଇଛି ବୁଢୀ ଖାଉଛି ମୁଢି।
ଆସିଲା ମୋ
ଏଇ ଆସିଗଲା, ଅପାଙ୍କର ମୁଢ଼ି ପାଗ ଆସିଗଲା। କଥା ହେଲା କୁଆଡ଼େ? ତମେ କ'ଣ କହୁଛ? କୋଉ ସିକ୍ରେଟ? ତମେ ଖାଇବନି କି? ଟିଫିନ ଖାଇବନି?
ଖାଇବା।
ହଁ, ନା, ଖାଇଦେଇକି ପଳେଇବା ନା, ଧରିଦେଇକି ପଳେଇବା ହାତରେ ବସିକି। ଧରିଦଉନ, ଧରିଦେଇକି ପଳେଇବା ନେଇକି। ହଁ, ଠିକ ଅଛି। ଛୁଆମାନେ, ତୁ କ'ଣ ଖାଉଛୁ? ତୁ କ'ଣ ଖାଉଛୁ? ତୁ ତ ଆମ ଘରର ନୂଆ ବୋହୂଟେ, ତୁ କ'ଣ ଖାଉଛୁ? ହୁଁ। ବାବା, ନଣନ୍ଦ ଭାଉଜ ବସିକି ଚାଟ୍ ଖାଉଛନ୍ତି, କି ସ୍ନେହ!
ଆପଣଙ୍କୁ
ନା, ମୋତେ ଟିକେ ଥଣ୍ଡା ତ, ମୋତେ ସେଥିପାଇଁ ମୁଁ କହିଲି ଆଉ ଟିକେ ଖାଇଦେବି, ଭଲ ଲାଗିବ।
ହଁ ନା, ଥଣ୍ଡା ଥଣ୍ଡା ଏଟା ଥଣ୍ଡା ଧରିବ ନା ପିଜୁଳିଟା ଥଣ୍ଡା ଧରିବ?
ନା, ମୁଁ ତ ଏଇଟା କାହିଁକି ଖାଇଲି କହିଲେ, ମୋତେ ଏଇଟା ଟିକେ ଭଲ ଲାଗୁଛି ଚାଟ୍, ମୋତେ ଇଚ୍ଛା ନାହିଁ।
ତତେ ବୋଧେ ଡାକ୍ତର ନୁହଁ, କୋଉ ବୈଦ ବତେ।
କିଏ କ'ଣ କହୁଛନ୍ତି?
ବୈଦ।
ମା, ଆପଣ ଏମିତି କହିପାରିଲେ?
କହିଲା ଥଣ୍ଡା ଧରିଛି, ମୁଁ ଏଇଟା ଖାଉନି, ମୁଁ ପିଜୁଳି ଖାଇବି।
ମା, ଆପଣ ଏମିତି କହିପାରିଲେ?
ଛାଡ଼, କହି ତ ସାରିଲିଣି ଆଉ।
ମୁଁ ଆପଣଙ୍କୁ ଆଣିକି ମୁଢ଼ି ଦେଲି ଖାଇବାକୁ, ତାପରେ ବି ଆପଣ ମୋତେ ଏମିତି କହିଲେ। ଭାଇ, ଆପଣଙ୍କର କି ସେଇଟା? ଏଇ ମୁଢ଼ି ପାଗଟା ଆପଣଙ୍କର? ଆପଣଙ୍କୁ ମୁଢ଼ି ପାଗ କିଏ ଶିଖେଇଛନ୍ତି ଖାଇବା?
ମୁଢ଼ି ପାଗ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୁଢ଼ି ସହିତ ଆମ ପରମ୍ପରା, ଆମ ସଂସ୍କୃତି, ଆମ ଦେଶ, ଆମ ରାଜ୍ୟ, ଆମ ପ୍ରତ୍ୟେକ ଓଡ଼ିଆଙ୍କର ପ୍ରାଣର ସ୍ପନ୍ଦନ ହେଉଛି ଏଇଟା ମୁଢ଼ି। ଆକ୍ଚୁଆଲି ଫକୀରମୋହନ ନାହାନ୍ତି, ଫକୀରମୋହନ ଥିଲେ, ଫକୀରମୋହନ ସେନାପତି ସିଏ ଥିଲେ କହିଥାନ୍ତି ମୁଢ଼ିର ଗୁରୁତ୍ୱଟା କେତେ। ଆମ ବାଲେଶ୍ୱରିଆ ଲୋକମାନଙ୍କ ପାଇଁ ମୁଢ଼ିଟା ହେଉଛି କ'ଣ କହିଲେ ମହୌଷଧି। ଏ ମୁଢ଼ି ଭୋକିଲାଠୁ ଆରମ୍ଭ କରି ଶୁଖିଲା ଲୋକଙ୍କ ପର୍ଯ୍ୟନ୍ତ ସବୁଠି ଆଦର ଏବଂ ଆଦୃତ ବି। ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଓଡ଼ିଆମାନେ ମୁଢ଼ି ଖାଇକି ଯୋଉ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରୁଛୁ।
ଗୌରବାନ୍ୱିତ ମନେ କରୁଛୁ।
ଆସନ୍ତୁ ଭାଇ।
ନେ ତୁ ୱାନ୍ ତୁ ଟୋଟାଲ ମୁଠେ ନଉନୁ।
ଭାଇ, ଆସନ୍ତୁ। ଭାଇ, ଏତେ କଥା କହିକି ଆମେ ଆସନ୍ତୁ, ବସନ୍ତୁ।
ବା।
ଭାଇ।
ଚାମଚଟା ଦଉନୁ ମତେ। ନା, ନବୁନି, ମୁଁ ମୋର ହାତରେ ଖାଇବି।
ବସନ୍ତୁ।
ହଉ ଦାଦା, ଆପଣ ମୁଢ଼ି ଖାଆନ୍ତୁ, ଆପଣମାନେ ବି ଖାଆନ୍ତୁ, ଆପଣମାନେ ଚାଟ୍ ଖାଆନ୍ତୁ, ଆପଣମାନେ ମୁଢ଼ି ଖାଆନ୍ତୁ, ଆପଣମାନେ ଚାଟ୍ ଖାଆନ୍ତୁ, ଆପଣ ଚାମଚ ଧରି ଖାଲି ବସନ୍ତୁ। ଆମେ ଚାଲିଲୁ, ବାଏ ବାଏ।
କଥା କହିବି।
ଆଜ୍ଞା।
ମୁଁ ବିଜୁଳିକୁ ମନେ
ଶୁଣନ୍ତୁ, ମୋ ମା ଯେତେବେଳେ ମୁଢ଼ି ଖାଉଛି, ମୁଁ କଣ ଖାଇବି?
ଇଏ ବି କହିଲା ମା।
ମାଙ୍କର ଆଜ୍ଞାଧୀନ ପୁତ୍ର।
ଆହା।
ଆଜ୍ଞାଧୀନ ପୁତ୍ର।
ମା ଯାହା ଯାହା ଖାଉଛନ୍ତି ଆମେ ସେ ମା ଖାଲି ଚାମଚରେ ଖାଉଛନ୍ତି, ଆମେ ଖାଲି ହାତରେ ଖାଉଛୁ।
ହଉ, ଧନ୍ୟବାଦ। କ'ଣ ଖାଉଛୁ ତୁ? କ'ଣ ଖାଉଛୁ ବିଶ୍ୱରୂପା? ଆଜି ତୋର ଫେଭରେଟ୍ ହେଇଛି ନା? ତୁ କ'ଣ ଖାଉଛୁ? ଦି ଜଣଙ୍କର କମ୍ବିନେସନ୍ ପୁରା ଅଲଗା।
ଖାଲି ଖାଇବାରେ।
ଖାଇବାରେ। ଆଜି ତୋର ମ୍ୟୁଜିକ୍ ଭିଡ଼ିଓ ଦେଖିଲି, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ତୁ ଟିକେ ଡିସଆପଏଣ୍ଟ ଥିଲୁ, ବଟ୍ ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଜି ରିଲିଜ୍ ହେଇଛି ତା ମ୍ୟୁଜିକ୍ ଭିଡ଼ିଓ। ସେ ନବନି ବାପା, ସେ ନବନି। ହୁଁ ହୁଁ।
ଆପଣ ଖାଇଲେ?
ମୁଁ ଖାଇଲି, ମୁଁ ଆଜି ମଟନ୍ ଖାଇଛି।
କେମିତି ଲାଗିଲା ଆପଣଙ୍କୁ?
ମୋତେ ଚଳିବ। ମୁଁ ସେଥିପାଇଁ ଗୋଟେ ପିସ୍ ମଟନ୍ ଖାଇଲି, ଆଳୁ ଝୋଳ ଛାଡ଼ିଦେଲି, ଗୋଟିଏ ପିସ୍ ହିଁ ଖାଇଛି।
ଚଳିବ କାହିଁ କହିଲେ? ମତେ ଭଲ।
ତତେ ତ ଯାହା ବି ହେଲେ ଭଲ ମଟନ୍। ଆଚ୍ଛା, ତୋ ପାଇଁ ଜଣେ ସନ୍ଦେଶ ବି ପଠେଇଛନ୍ତି ମୋ ପାଖକୁ।
ହଁ।
ଦେଖିବି ତତେ ମେସେଜ।
ଖାଇନ?
Mutton related.
ଯିଏ ବି ପଠେଇଲେ thank you.
ଖାଇନ?
ବାପୁ, ତୁ ଖାଇଲୁ?
ନାଇଁ, ଖାଇନ ତମେ? ତମେ ଖାଇନ?
ବାପୁ, ତୋର ଆଜି ଉପବାସ କାଇଁ?
ନା, ସେ ପୁଡ଼ିଆ ଚୋବେଇବେ, ଖାଇବେ।
ବାପୁ, ତୁ ସେଟା ଯୋଉ ଖାଉଛୁ କେତେ ଖରାପ ଜାଣିଛୁ ତ? କାହିଁକି ଖାଉଛୁ ସାଧା? କାହିଁକି? ପାନ ମଧୁରୀ ଧଣିଆ ଖାଉନୁ, ଚୁଇଙ୍ଗମ୍ ଚୋବଉନୁ।
ପାନ ମଧୁରୀ ମୁଁ ବି ଖାଏନା।
ଏଟା ଫାଲତୁ ଜିନିଷଟା କାଇଁ? ପୁଡ଼ିଆ ଖାଉ, ଦାନ୍ତ ଗୁଡ଼ା ପୁରା କଳା ପଡ଼ିଗଲାଣି।
କଥା କାହାର ଶୁଣିବ?
ଖାଇଲୁ ନା?
ଭଲ ଲାଗୁଛି।
ଭଗବାନ!
ଗୀତ କଟିଗଲା କଣ?
କ'ଣ ହେଇଛି? ନଳିଆ ହେଇଛୁ କାହିଁକି? ହର୍ଲିକ୍ସ ଖାଇକି
ଖାଉନୁ
ଖାଉନୁ ବେ, ଖାଉନୁ ବେ, ଖାଇ ପିଇକି ଟିକେ ହୁଷ୍ଟ ଫୁଷ୍ଟ ହଉନୁ। ଏଇଭଳିଆ ନଳିଆ ଭଳିଆ କଣ ବୁଲୁଛୁ ଚାରିଆଡ଼େ? ତ ଦେଖିଲେ ଶଳା ଜଣା ପଡୁନି କାଠଟା ଅଛି କି ମଣିଷଟା ଅଛି। ତୁ ବୋଉ କହୁଛୁ ବେ, ହର୍ଲିକ୍ସ ନହେଲେ କମ୍ପ୍ଲାନ ଦବାରେ ପିଇବୁ, ତା ଖାଇ ପିଇକି ମୋଟା ସୋଟା ହଉନୁ ବେ। ଏମିତି କଣ କାଠଟା ଭଳିଆ କଣ ହେଇକି ବୁଲୁଛୁ ବେ? ଶଳା, ତତେ କିଏ ବାହା ହେବେନି, ବୁଝିଲୁ? ତୁ ଯୋଉ ଭଳିଆ କାଠ ହେଇକି ବୁଲୁଛୁ, ବୁଝିଲୁ? ପାଠ ପଢିବା ବୟସ, ମୁଁ ଏଇନା ବାହା କଥା ଭାବୁନି। ଖାଇ ପିଇକି ଟିକେ ହୁଷ୍ଟ ଫୁଷ୍ଟ ହଉନୁ ଏଇଭଳିଆ।
ବନେଇଦେଲୁ ରେ, ବନେଇ।
ଦେଖା ଟିକେ, ଦେଖା ଟିକେ।
ଏବେ ସେଭ୍ କରୁଛି ତ, ଟିକେ ରହ।
ସାଗର, ତମ ସିନ୍ ହବଟି ଆଜି?
ନା, ମାଷ୍ଟର।
ନଳିଆ ଭଳିଆ କଣ ବୁଲୁଛୁ ଚାରିଆଡ଼େ? ତ ଦେଖିଲେ ଶଳା ଜଣା ପଡୁନି କାଠଟା ଅଛି କି।